ଋତୁସ୍ରାବ ସମସ୍ତ ମହିଳାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ମାସିକ ଋତୁସ୍ରାବ ସମୟରେ ମହିଳା କିମ୍ବା ଯୁବତୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ପେଟ କାଟିବା, ରକ୍ତହୀନତା, ବାନ୍ତି ହେବା, ମୁଣ୍ଡ ବୁଲେଇବା ଇତ୍ୟାଦି ସମସ୍ୟା ଋତୁସ୍ରାବ ସମୟରେ ଦେଖାଯାଇଥାଏ। ଏହିସବୁ ମଧ୍ୟରୁ ପେଟ ଯନ୍ତ୍ରଣା ଖୁବ୍ ସାଧାରଣ ସମସ୍ୟା। ଅନେକ ମହିଳା ଋତୁସ୍ରାବ ସମୟରେ ଖୁବ୍ ଯନ୍ତ୍ରଣା ହେଉଥିବାର ଅଭିଯୋଗ କରିଥାନ୍ତି। ତେବେ ଆପଣ ଖାଉଥିବା ଖାଦ୍ୟ ଆପଣଙ୍କ ଋତୁସ୍ରାବକୁ ପ୍ରଭାବିତ କରିପାରେ। ଆପଣଙ୍କ ଖାଦ୍ୟରେ ସାମିଲ ଥିବା କିଛି ଉପାଦାନ ଆପଣଙ୍କ ପେଟ ଯନ୍ତ୍ରଣାର କାରଣ ବନିଥାଏ। ଜାଣିବା ଋତୁସ୍ରାବ ସମୟରେ କେଉଁ ଖାଦ୍ୟଗୁଡ଼ିକୁ ଆଭଏଡ୍ କରିବା ଉଚିତ। ଅତ୍ୟଧିକ ସୁଗାରଯୁକ୍ତ ଖାଦ୍ୟ ପଦାର୍ଥ ଋତୁସ୍ରାବ ସମୟର ଯନ୍ତ୍ରଣାକୁ ବଢ଼ାଇପାରେ। ଏହା ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରି ଯନ୍ତ୍ରଣାର କାରଣ ବନିବା ସହିତ ମାନସିକ ସ୍ୱାସ୍ଥ୍ୟକୁ ମଧ୍ୟ ବିଗାଡ଼ି ଦେଇଥାଏ। ଆପଣ ଯଦି ଋତୁସ୍ରାବ ସମୟରେ ଅଧିକ ଲୁଣର ସେବନ କରୁଥାନ୍ତି, ତେବେ ତାହା ମଧ୍ୟ ସାଇକେଲ ଉପରେ ପ୍ରଭାବ ପକାଇପାରେ। ସୋଡିୟମର ସେବନ ବ୍ଲୋଟିଂର କାରଣ ବନିପାରେ, ଯାହାଦ୍ୱାରା କି ପେଟ ଯନ୍ତ୍ରଣା ବୃଦ୍ଧି ପାଇଥାଏ। କ୍ୟାଫିନ୍ ଯୁକ୍ତ ପଦାର୍ଥ ଯେପରିକି ଚା ଏବଂ କଫି ପେଟ କାଟିବାକୁ କମାଇପାରେ ବୋଲି ଅନେକ ମତ ଦେଇଥାନ୍ତି, କିନ୍ତୁ ଏହା ଏକ ଭ୍ରାନ୍ତ ଧାରଣା। କ୍ୟାଫିନ୍ ଯୁକ୍ତ ପଦାର୍ଥ ଋତୁସ୍ରାବ ସମୟରେ ମୁଣ୍ଡବିନ୍ଧା ବା ହେଡେକ୍ର କାରଣ ବନିଥାଏ ଏବଂ ଅନେକ ମହିଳାଙ୍କଠାରେ ମୁଡ୍ ସ୍ୱିଙ୍ଗସ୍ ମଧ୍ୟ ଦେଖାଯାଇପାରେ। ଅଧିକ ରାଗ ଖାଇବା ଦ୍ୱାରା ଆପଣଙ୍କ ଋତୁସ୍ରାବ ଚକ୍ର ପ୍ରଭାବିତ ହୋଇପାରେ। ଏହା ସିଧାସଳଖ ୟୁଟ୍ରସ୍କୁ ପ୍ରଭାବିତ କରିଥାଏ, ଯାହାଫଳରେ କି ଋତୁସ୍ରାବରେ ଅନିୟମିତତା ଦେଖାଯିବା ସହିତ ଋତୁସ୍ରାବ ସମୟରେ ଖୁବ୍ ଯନ୍ତ୍ରଣା ହୋଇଥାଏ। ତେବେ ଏହିସବୁ ଖାଦ୍ୟରୁ ଋତୁସ୍ରାବ ସମୟରେ ନିବୃତ୍ତ ରହିବା ଦ୍ୱାରା ଆପଣଙ୍କଠାରେ ଦେଖାଯାଉଥିବା ସମସ୍ୟାଠାରୁ ମୁକ୍ତି ପାଇପାରିବେ।